ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ଅଛି ସେଇଟା ୟୁଟ୍ୟୁବକୁ ନେଇକି ଅଛି, କାହିଁକିନା ୟୁଟ୍ୟୁବରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଗୋଟେ ବହୁତ ବଡ଼ ଅପଡ଼େଟ୍ ହେବା ପାଇଁ ଯାଉଛି। ତ କ'ଣ ରହିଛି ଅପଡ଼େଟ୍ ସମ୍ପୂର୍ଣ୍ଣ ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାହିଁକିନା ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଦେଖିବେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯେଉଁ ହେଉଛି ଗୋଟା ଅର୍ଣ୍ଣିଂ କରିବାର ଗୋଟେ ସବୁଠୁ ବହୁତ ବଡ଼ ପ୍ଲାଟଫର୍ମଟି ହେଇଯାଇଛି। ଆପଣମାନେ ଦେଖନ୍ତୁ, ସେଇଟା ଫେସବୁକ୍ ହେଉ କି ୟୁଟ୍ୟୁବ୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ, ଆପଣମାନେ ଏ ତିନିଟା ପ୍ଲାଟଫର୍ମରୁ ଦେଖୁଥିବେ ବହୁତ ଜଣ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ଯେଉଁମାନେ ଭଲ ଇନକମ୍ କରୁଛନ୍ତି। ଆଉ ଏଇଟା ଗୋଟେ ସହଜ ଉପାୟ ହେଉଛି ଗୋଟେ ଇନକମ୍ ସୋର୍ସର। ତ ବର୍ତ୍ତମାନ ଯଦି ଆପଣମାନେ ଦେଖିବେ ୟୁଟ୍ୟୁବରେ ଯଦି ଆପଣମାନେ କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ତାହେଲେ ତାର କିଛି ଗୋଟେ କ୍ରାଇଟେରିଆ ରହୁଛି, ଯେଉଁଟାକି ଆପଣମାନଙ୍କୁ 4000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଉ ପାଖାପାଖି 1000 ସବସ୍କ୍ରାଇବର ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ସେଇଭଳି ଆପଣ ଯଦି ଫେସବୁକ୍ରୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଫେସବୁକ୍ର ବି କିଛି କ୍ରାଇଟେରିଆ ଅଛି ଯେଉଁଟାକି ଫୁଲଫିଲ୍ କରିବାକୁ ପଡ଼ିବ। ତାହେଲେ ଆପଣ ଯେ ମନିଟାଇଜେସନ୍ ଲେବୁଲରେ ଆସିବେ, ତାପରେ ଆପଣମାନେ ତା ମାଧ୍ୟମରେ କିଛି ପଇସା ରୋଜଗାର କରିପାରିବେ। ତ ବର୍ତ୍ତମାନ ଯଦି ଦେଖିବା ୟୁଟ୍ୟୁବ୍ର ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କର କିଛି କଣ୍ଟେଣ୍ଟ ଯେଉଁଟା ୟୁଟ୍ୟୁବ୍ ଡିଲିଟ୍ କରିଦେବ, ଯେଉଁଟା ୟୁଟ୍ୟୁବ୍ ହଟେଇ ଦେବ, ଯେଉଁଥିପାଇଁ ଆପଣଙ୍କର ଚ୍ୟାନେଲ୍ ଉପରେ ବହୁତ କିଛି ପ୍ରଭାବ ପଡ଼ିପାରେ। ତ ଆସନ୍ତୁ ଜାଣିବା କ'ଣ ରହିଛି ସେଇ ଅପଡ଼େଟ୍ଟା। ଆପଣମାନେ ଗୋଟେ ନାଁ ଶୁଣିଥିବେ ଯେଉଁଟା ହେଉଛି କ୍ଲିକ୍ ବେଟ୍। କ୍ଲିକ୍ ବେଟ୍ ଏଇଟା ହେଉଛି ଯେଉଁଟାକି ସପୋଜ୍ ଆପଣ ବର୍ତ୍ତମାନ ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ମୁଁ ଏଥିରେ ଗୋଟେ ଇନଫର୍ମେସନ୍ ଦେଉଛି। ମୁଁ ଯଦି ଏହାର ଥମ୍ବନେଲ୍, ଯେଉଁଟାକୁ ୱାଲପେପର୍ କୁହନ୍ତି କି ଆମ ଦେଶୀ ଭାଷାରେ ଯାହାକୁ ପୋଷ୍ଟର କୁହନ୍ତି, ମୁଁ ଯଦି ଥମ୍ବନେଲ୍ରେ ଗୋଟେ କିଛି ଅଲଗା ଜିନିଷ ଲେଖିଦେଲି ଯେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କେମିତି ଲକ୍ଷ ଟଙ୍କା ରୋଜଗାର କରିପାରିବେ, ମୁଁ ଏଇଟା ଲେଖିଦେଲି ଥମ୍ବନେଲ୍ରେ, ପୋଷ୍ଟରରେ, କିନ୍ତୁ ମୁଁ ଭିଡ଼ିଓଟା ତିଆରି କଲି ୟୁଟ୍ୟୁବ୍ ଉପରେ, ତ ଆକୁ ହିଁ କୁହନ୍ତି ଯେ କ୍ଲିକ୍ ବେଟ୍। ଆପଣ ଦେଖିବେ ମୋର ଯେଉଁ ପୋଷ୍ଟର, ମୋର ଯେଉଁ ଥମ୍ବନେଲ୍, ସେଇଟା ଆଉ ଗୋଟେ ଶୋ କରୁଛି, କିନ୍ତୁ ଭିତରେ ଆଉ ଗୋଟେ ଜିନିଷ ମୁଁ କହୁଛି। ତ ଆକୁ ହିଁ କୁହନ୍ତି କ୍ଲିକ୍ ବେଟ୍, ଯେଉଁଟାକି ଆପଣ କ୍ଲିକ୍ କଲେ ମାନେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଆଗରୁ କ'ଣ ହେଉଥିଲା, ଯେତିକି ପ୍ରାୟ ଅଧିକାଂଶ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ଯେଉଁମାନେ କି ଏଇ କ୍ଲିକ୍ ବେଟ୍ ଫର୍ମୁଲା ୟୁଜ୍ କରି ନିଜ ଚ୍ୟାନେଲକୁ ଗ୍ରୋ କରୁଥିଲେ। ମାନେ କାହିଁକିନା ଆପଣମାନଙ୍କୁ ମନିଟାଇଜେସନ୍ କରିବାକୁ ହେଲେ 4000 ଘଣ୍ଟାର ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ନିହାତି ଜରୁରୀ ଅଛି। ତ ଏଇଭଳି ଭାବରେ କ୍ଲିକ୍ ବେଟ୍ ଯେଉଁ ଅଛି ସେଇ ଫର୍ମୁଲା ୟୁଜ୍ କରି ବହୁତ କଣ୍ଟେଣ୍ଟ କ୍ରିଏଟର୍ ନିଜର ଚ୍ୟାନେଲକୁ ଗ୍ରୋ କରିଛନ୍ତି ଆଉ ଭଲ ଇନକମ୍ ବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍ କ'ଣ କରୁଛି ଯେ ଆପଣ ଯଦି ସେମିତି ବା କିଛି ଅପଲୋଡ଼ କରୁଛନ୍ତି ଭିଡ଼ିଓ, ତାହେଲେ ୟୁଟ୍ୟୁବ୍ ଯଦି ତାକୁ ଆନାଲାଇଜ୍ କରିବ ଯେ ଏଇଟା ଆମର ଯାହା ଥମ୍ବନେଲ୍ ଅଛି ଆପଣଙ୍କର ଡେସ୍କ୍ରିପସନ୍ରେ ସେଇଆ ନାହିଁ, ଆପଣଙ୍କର ଭିଡ଼ିଓ ଏଣ୍ଟାୟାର ଭିଡ଼ିଓରେ ସେ ଟପିକ୍ ନାହିଁ, ତାହେଲେ ୟୁଟ୍ୟୁବ୍ ସେ ଭିଡ଼ିଓକୁ ଆପଣଙ୍କ ଚ୍ୟାନେଲରୁ ଡିଲିଟ୍ କରିଦେବ। ତ ଆର ୟୁଟ୍ୟୁବକୁ ଲାଭ କ'ଣ ହେବ? ୟୁଟ୍ୟୁବକୁ ଲାଭ ଏଇଆ ଯେ ହେବ ଯେ ଲୋକମାନେ କିଛି ଅସୁବିଧାରେ ନ ପଡ଼ନ୍ତି, କାହିଁକିନା ଏମିତି ବହୁତ କେସ୍ ଫାଇଲ୍ ହେଇଛି ୟୁଟ୍ୟୁବ୍ ନାଁରେ, ଯେଉଁଟାକି କଣ୍ଟେଣ୍ଟ କ୍ରିଏଟର୍ ମାନେ ନିଜର ଏସବୁ କ୍ଲିକ୍ ବେଟ୍ ଭିଡ଼ିଓ ୟୁଜ୍ କରିକି ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି, ତା ପାଇଁ ୟୁଟ୍ୟୁବ୍ ଉପରେ ବହୁତ ପ୍ରକାର କେସ୍ ହେଇଛି। ସେଥିପାଇଁ ୟୁଟ୍ୟୁବ୍ ଏ ଷ୍ଟେପ୍ ବର୍ତ୍ତମାନ ନେବା ପାଇଁ ଯାଉଛି। ଆପଣ ଯଦି କ୍ଲିକ୍ ବେଟ୍ ଥମ୍ବନେଲ୍ ସେମିତି କିଛି ଅଛି, ଯଦି ସେମିତି କିଛି ଭୁଲଭାଲ ଇନଫର୍ମେସନ୍ ଭିଡ଼ିଓ ଅଛି, ତାହେଲେ ୟୁଟ୍ୟୁବ୍ ସେ ଭିଡ଼ିଓକୁ ହଟେଇ ଦେବ। ତ ବର୍ତ୍ତମାନ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବକୁ ଗୋଟେ ଛୋଟ ଅନୁରୋଧଟିଏ କରିବା ପାଇଁ ଚାହୁଁଛି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ। ଯେଉଁମାନେ କ୍ଲିକ୍ ବେଟ୍ ଫର୍ମୁଲା ୟୁଜ୍ କରି ନିଜ ଚ୍ୟାନେଲକୁ ଗ୍ରୋ କରିକି ମନିଟାଇଜେସନ୍ କରିଦେଇଛନ୍ତି ଆଉ ସେଥିରୁ ଭଲ ଇନକମ୍ କରୁଛନ୍ତି, ୟୁଟ୍ୟୁବ୍ ବର୍ତ୍ତମାନ ରିଭ୍ୟୁ କରି ସେହି ଭିଡ଼ିଓ ଗୁଡ଼ା ୟୁଟ୍ୟୁବ୍ ତାଙ୍କ ଚ୍ୟାନେଲରୁ କାଟିପାରିବ କି? ଆଉ ଯଦି ବା ସେ କାଟିପାରିବ ସେ ଭିଡ଼ିଓ, ତାହେଲେ ସେଥିରେ ସେ ଯେଉଁ ଗୋଟେ ଭିଡ଼ିଓରେ ସେମାନେ କେତେ ସବସ୍କ୍ରାଇବର ଗେନ୍ କରିଛନ୍ତି, କେତେ ୱାଚ୍ ଟାଇମ୍ ସେମାନେ ଗେନ୍ କରିଛନ୍ତି, ଆଉ ଇଏ ଦୁଇଟାକୁ ତାଙ୍କୁ ୟୁଟ୍ୟୁବକୁ କାଟିବାକୁ ପଡ଼ିବ। ଯଦି କାଟିବ ତାହେଲେ ଦେନ୍ ବର୍ତ୍ତମାନ ଯେଉଁମାନେ ନୂଆ କ୍ରିଏଟର୍ ଆସୁଛନ୍ତି ସେମାନଙ୍କ ଉପରେ ଏ ଫର୍ମୁଲା ଲାଗୁ କରୁ, କାହିଁକିନା ବର୍ତ୍ତମାନ କ୍ଲିକ୍ ବେଟ୍ ଫର୍ମୁଲା ୟୁଜ୍ କରି ତ ବହୁତ କ୍ରିଏଟର୍ ମାନେ ଆଗକୁ ବଢ଼ି ଯାଇଛନ୍ତି, ନିଜର ଯେଉଁ ମନିଟାଇଜେସନ୍ କାଟାଗୋରୀ ରହୁଛି ସେଇଟା ସେମାନେ ଫୁଲଫିଲ୍ କରିଦେଇଛନ୍ତି। ତ ବର୍ତ୍ତମାନ ଯେଉଁ ନୂଆ ଆସିଛନ୍ତି, ନୂଆ କଣ୍ଟେଣ୍ଟ କ୍ରିଏଟର୍ ଯେଉଁମାନେ ଆସିବେ, ତ ସେମାନେ ପୁଣି କେମିତି ଗ୍ରୋ କରିବେ? ଯଦି ତୁମେ ନୂଆ କଣ୍ଟେଣ୍ଟ କ୍ରିଏଟରଙ୍କର ଯେଉଁ କ୍ଲିକ୍ ବେଟ୍ ଥମ୍ବନେଲ୍ ଆଉ ଭିଡ଼ିଓକୁ ଆଉ ଡିଲିଟ୍ କରିଦେବ, ତାହେଲେ ପୂର୍ବରୁ ଯେଉଁମାନେ କରିକି ସକ୍ସେସ୍ ପାଇଯାଇଛନ୍ତି ତାଙ୍କର କ'ଣ ପାଇଁ ସେ ଭିଡ଼ିଓ ଡିଲିଟ୍ ହେବ ନାହିଁ କି କିମ୍ବା ତାଙ୍କର ଯେଉଁ ୱାଚ୍ ଟାଇମ୍ ସେଥିରୁ ସେମାନେ ଗେନ୍ କରିଛନ୍ତି କି ସବସ୍କ୍ରାଇବର ଗେନ୍ କରିଛନ୍ତି, ସେଇଟା ବି ତାଙ୍କର ୟୁଟ୍ୟୁବ୍ ସେଇଟା ଡିଲିଟ୍ କରିବାକୁ ପଡ଼ିବ। ତ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ୟୁଟ୍ୟୁବକୁ ଜଣାଇ ଦେବା ପାଇଁ ଚାହୁଁଛି, ଆପଣମାନେ ଏ ଭିଡ଼ିଓ ଭରପୁର ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏମିତି ବହୁତ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ଯେଉଁମାନେ କ୍ଲିକ୍ ବେଟ୍ ଫର୍ମୁଲା ୟୁଜ୍ କରିକି ସକ୍ସେସ୍ ହେଇଛନ୍ତି। ତ ଆଶା କରୁଛି ଭିଡ଼ିଓ ଆପଣ ନିଶ୍ଚୟ ବୁଝିପାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଆଗକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।